ବ୍ରଜକିଶୋର ଦକ୍ଷୀଣକବାଟଙ୍କର ଆଜି ସକାଳ 8ଟା ସମୟରେ ଖୋର୍ଦ୍ଧା ଚିକିତ୍ସାଳୟରେ ଦେହାନ୍ତ ହୋଇଛି। ସୂଚନା ଅନୁସାରେ ଦୀର୍ଘ ଦିନ ହେବ ସେ କର୍କଟ ରୋଗରେ ପୀଡ଼ିତ ଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଆଜି ତାଙ୍କ ପାର୍ଥିବ ଶରୀରକୁ ଖୋର୍ଦ୍ଧା ଜିଲ୍ଲା ବେଗୁନିଆଠାରେ ଅନ୍ତିମ ସଂସ୍କାର କରାଯାଇଛି। ସେ ଖାଲି ଜଣେ ସଚୋଟ ପୋଲିସ ଅଧିକାରୀ ନଥିଲେ, ବରଂ ସମାଜ ପାଇଁ ଜଣେ ପରୋପକାରୀ ବନ୍ଧୁ, ମା ପାଇଁ ପୁଅଟିଏ, ଦୁଃଖୀ ପାଇଁ ସାଥୀଟିଏ ଥିଲେ। ସେ ଯେଉଁ ଥାନା ଫାଣ୍ଡିକୁ ଯାଇଥାନ୍ତି, ସେହି ଅଞ୍ଚଳର ଲୋକମାନେ ତାଙ୍କୁ ଝୁରନ୍ତି। ସେ ତାଙ୍କ ଶେଷ କାର୍ଯ୍ୟକୁ ଗତ 12/5/2018ରୁ 14/6/2021 ପର୍ଯ୍ୟନ୍ତ କଟକ ଜିଲ୍ଲାର ଜପକୁଦ ଫାଣ୍ଡି ଅଞ୍ଚଳରେ କଟାଇଥିଲେ। ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ତାଙ୍କୁ ସାଲେପୁର ଥାନାକୁ ବଦଳି କରାଯାଇଥିବା ବେଳେ ସେ ଛୁଟିରେ ରହି ଚିକିତ୍ସିତ ହେଉଥିବା ବେଳେ ଆଜି ତାଙ୍କର ମୃତ୍ୟୁ ଘଟିଛି। ସେ ଜଣେ କର୍ତ୍ତବ୍ୟବାନ ସଚୋଟ ପୋଲିସ ଅଧିକାରୀ ଭାବରେ ଜପକୁଦ ଫାଣ୍ଡି ଅଞ୍ଚଳରେ ବେଶ୍ ସୁନାମ ଅର୍ଜନ କରିଛନ୍ତି। ତାଙ୍କ ସଚୋଟ ପଣିଆ ପାଇଁ ବହୁ ଅନୁଷ୍ଠାନ ପକ୍ଷରୁ ପୁରସ୍କୃତ ହୋଇଥିବା ବେଳେ କରୋନା ମହାମାରୀ ସମୟରେ ତାଙ୍କର ମହାନତା ପାଇଁ ବଟ ଗୋସ୍ୱାମୀ ନାଟ୍ୟ ସଂସଦ ତାଙ୍କୁ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରିଥିଲେ। ତେବେ ତାଙ୍କର ଦେହାନ୍ତ ଖବର ପ୍ରସାର ହେବା ପରେ ବଟ ଗୋସ୍ୱାମୀ ନାଟ୍ୟ ସଂସଦରେ ଏକ ପ୍ରକାର ଶୋକର ଛାୟା ଖେଳିଯାଇଛି। ସାଲେପୁରର ବିଧାୟକ ପ୍ରଶାନ୍ତ ବେହେରା, ଆତ୍ମାର ସଭାପତି ଦିଲୀପ ଦାସ, ଏସ୍ଡିପିଓ ପ୍ରଶାନ୍ତ କୁମାର ମାଝୀ, ସାଲେପୁର ଆଇଆଇସି ମୃଣ୍ମୟ କୁମାର ସେନାପତି ଶୋକ ପ୍ରକାଶ କରିଛନ୍ତି। କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।